Friends, good morning and welcome to my YouTube channel Tapasri Mohanty Official and welcome to my new vlog. So friends, ଆଜିକାର ବ୍ଲଗ୍ରେ ଆପଣମାନଙ୍କ ପାଇଁ ଅଛି ହାତ ତିଆରି ଘର ଗାଁ ବଡ଼ି। ତ ଆମ ଘରେ ଆଜି ମା ନିଜ ହାତରେ ବିରି ଆଉ ପାଣି କଖାରୁରେ ତିଆରି କଲା ବଡ଼ି, ଯେଉଁଟାକି ଆପଣମାନେ, ମୁଁ ମଧ୍ୟ ବହୁତ ଭଲ ପାଏ ବଡ଼ି ଚୁରା ୟା ଟମାଟୋ, ବାଇଗଣ ଆଉ ବଡ଼ି ପିଆଜ ଦେଇ ଯେଉଁ ଚଟଣି ଖାଇବା ପାଇଁ କାହାକୁ କାହାକୁ ଭଲ ଲାଗେ? ଆଉ ବଡ଼ି ବିଷୟରେ କିଏ କିଏ ଜାଣିଛନ୍ତି ଭଲ ଭାବରେ, ତ କମେଣ୍ଟସ୍ ମାଧ୍ୟମରେ କୁହନ୍ତୁ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ସୋ 1 କେଜି ବିରିକୁ ଗ୍ରାଇଣ୍ଡିଙ୍ଗ କଲା ପରେ ଏମିତି ତା'ର ହେଇଛି। ବଟ୍ ସେଥିରେ ଯେଉଁ ରେଡ଼୍ କଲର୍, ସେଥିରେ ଲଙ୍କା ଆଉ ଅଦା ଆଉ କ'ଣ କ'ଣ ଆଉ ପାଣି କଖାରୁ ଏମିତି ସବୁ ମିକ୍ସ କରାଯାଇଛି। ତ ତାକୁ ମୁଁ ଏବେ ଭଲ ଭାବରେ ଗୋଳେଇବି। ଦେଖନ୍ତୁ, ଏମିତି ମା ମୋତେ ଗୋଟେ ପରେ ଗୋଟେ କହୁଛି ଆଉ ମୁଁ ସେମିତିଆ ଟାଇପ୍ରେ କରୁଛି। ତ ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ବଡ଼ି କେମିତି ହୁଏ, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଯେଉଁମାନେ କି ଗାଁରେ ରହୁଥିବେ, ତ ସେମାନେ ଅଲରେଡ଼ି ଜାଣିଥିବେ ବଡ଼ି ବିଷୟରେ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ, କହିବାକୁ ଗଲେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମା ସହିତ ବଡ଼ି ତିଆରି କରିବି। କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ, କେଉଁମାନଙ୍କ ଘରେ, ଗାଁରେ ଯେଉଁମାନେ ଜଷ୍ଟ କରି ରହୁଛନ୍ତି, କାହା କାହା ଘରେ ଏମିତିଆ ବଡ଼ି ଦିଆ ହେଇଛି, ମୋତେ କମେଣ୍ଟସରେ ଜଣାନ୍ତୁ। ଆଉ କିଏ କିଏ ଜାଣିଛନ୍ତି ଏ ବଡ଼ି ବିଷୟରେ? କାହିଁକିନା ମୁଁ ଭିଡ଼ିଓରେ ଦେଖିଛି ସମସ୍ତେ ପଖାଳ ଭାତ, ଜଷ୍ଟ ପଖାଳ ଭାତ ନୁହଁ, ସମସ୍ତେ ପଖାଳରେ ହିଁ ବଡ଼ି ଚୁରା ଖାଇବା ପାଇଁ ବହୁତ ଭଲ ପାଆନ୍ତି।
ବେଶୀ ବଡ଼ ବଡ଼ ଦବନି।
ଆଉ ମୁଁ ତ ବହୁତରୁ ବହୁତ ଭଲ ପାଏ। ତ ଦେଖନ୍ତୁ ବଡ଼ିକି କେମିତି ଦିଆଯାଉଛି। ସୋ ଏଥିରେ ମା ବଡ଼ି ପକାଉଛି ଆଉ ଏଇଟାରେ ମୁଁ ପକେଇଛି ଯେଉଁ ପାଣି କଖାରୁର ମଞ୍ଜି ଥାଏ, ସେଇ ମଞ୍ଜିରେ କିଛି ଏ ଯେଉଁ ବଡ଼ ବଡ଼ ରହିଛି ବଡ଼ି ଗୁଡ଼ାକ, ସେଗୁଡ଼ାକ ମୁଁ ପକେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏସବୁ ଖରାରେ ଶୁଖାଯାଏ। 2-3 ଦିନ ପରେ ଶୁଖିଗଲା ପରେ ଏମିତିଆ ଦେଖାଯିବ। ଆଉ ଶୁଖିଗଲା ପରେ ତାକୁ ତେଲରେ ଭାଜି ପିଆଜ ସହିତ ବଡ଼ି ଚୁରାକୁ ଯେଉଁ ଖାଇବା ପଖାଳରେ ଯେଉଁ ମଜା, ଉଫ୍! ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟସ୍ କରିବା ପାଇଁ ଜମା ଭୁଲିବେନି। Love you.